WTC world test championship କୁ ଟିକେ ଫେରିବା। ବର୍ତ୍ତମାନ ଯୋଉ ଆମେ ଟେବୁଲ ଦେଖିବା, ଟେବୁଲ ଟପରେ ଅଷ୍ଟ୍ରେଲିଆ ଅଛି, 77 ତାର ପରସେଣ୍ଟେଜ ଅଛି। ତାପରେ ସାଉଥ ଆଫ୍ରିକା ଅଛି 75, ତାପରେ ନ୍ୟୁଜିଲାଣ୍ଡ 72, ବାଂଲାଦେଶ ଅଛି 66। ଯେହେତୁ ବାଂଲାଦେଶ ବର୍ତ୍ତମାନ ଗୋଟେ ଅଷ୍ଟ୍ରେଲିଆକୁ ହରେଇ ଦେଇଛି, ସେ ବର୍ତ୍ତମାନ 4 ନମ୍ବର ପୋଜିସନ ଅଛି। ତା ତଳେ ଇଣ୍ଡିଆ ରହିଛି 53%। ତ 22 ତାରିଖ ଦିନ ଯୋଉ ମ୍ୟାଚ୍ ଅଛି ବାଂଲାଦେଶ ଭର୍ସେସ ଅଷ୍ଟ୍ରେଲିଆ, ପ୍ଲସ୍ 23 ତାରିଖ ଦିନ ଆମର ବୋଧେ ଇଣ୍ଡିଆର ଅଛି ଶ୍ରୀଲଙ୍କା ସହିତ। ତ ଇଣ୍ଡିଆ ଯଦି ସେଇ ମ୍ୟାଚଟା ଜିତି ଯାଉଛି, ଯୋଉଟା କି ଜିତିବା ନିହାତି ଦରକାର ଇଣ୍ଡିଆ ପାଇଁ, ଆଉ ମତେ ଲାଗୁଛି ଫେଭରାଇଟ୍ ଇଣ୍ଡିଆ ରହିବ, ଟସ୍ ଉପରେ ବି ବହୁତ କିଛି ଡିପେଣ୍ଡ କରୁଛି। ତ ଯଦି ସେଇଟା ଜିତି ଯାଉଛି, ତ ଇଣ୍ଡିଆର ଆହୁରି ଟିକେ ଅଧିକ ହେଇଯିବ। ପ୍ରୋବ୍ଲେମ ବର୍ତ୍ତମାନ ମତେ ଯାହା ଦେଖାଯାଉଛି ଇଣ୍ଡିଆକୁ, ଇଣ୍ଡିଆର ପ୍ରୋବ୍ଲେମ ବର୍ତ୍ତମାନ ହଉଛି ନ୍ୟୁଜିଲାଣ୍ଡ, ଯୋଉଟା କି ଆମେ ପୁରୁଣା ଭିଡିଓରେ ବି ଡିସ୍କସ କରିଛେ। କିନ୍ତୁ ଯୋଉ ଟପରେ ଯିଏ ବସିଛି ଆମର ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପାଇଁ ପ୍ରୋବ୍ଲେମ ହଉଛି କି ଅଷ୍ଟ୍ରେଲିଆର ଯୋଉମାନେ ଅପୋନେଣ୍ଟ ଅଛନ୍ତି, ଯାହା ଯାହା ସହିତ ସେ ଖେଳିବ, ତିନିଟା ଖେଳିବ ସାଉଥ ଆଫ୍ରିକା ସହିତ ସାଉଥ ଆଫ୍ରିକା ହୋମରେ, ଚାରିଟା ନ୍ୟୁଜିଲାଣ୍ଡ ସହିତ ଖେଳିବ ନିଜ ଘରେ, ତାପରେ ବିଜିଟି ଖେଳିବ, ମାନେ ବର୍ଡର ଗାଭାସ୍କର ଟ୍ରଫି ଖେଳିବ 2027ରେ ଇଣ୍ଡିଆରେ। ତ ଅଷ୍ଟ୍ରେଲିଆ ଯୋଉ ବର୍ତ୍ତମାନ ଉପରେ ବସିଛି, ଅଷ୍ଟ୍ରେଲିଆ ପାଇଁ ତ ବହୁତ ଟଫ୍ ହବାକୁ ଯାଉଛି ଯଦି ତାକୁ ମାନେ କ୍ୱାଲିଫାଇ କରିବ ଆଗକୁ।
ହଁ, ମାନେ ଯେହେତୁ ଆମର ଯୋଉମାନେ ଟପ୍ ଥ୍ରୀରେ ଅଛନ୍ତି, ମୁଁ ବାଂଲାଦେଶକୁ ଗଣୁନାହିଁ ମତେ, କାରଣ ମୁଁ ଭାବୁନି ସିଏ ସେତିକି ମତେ ମେଣ୍ଟେନ କରି ରଖିପାରିବେ ତାଙ୍କ ପଏଣ୍ଟସ। ଟପ୍ ଥ୍ରୀର ନା ନିଜ ନିଜ ଭିତରେ ମ୍ୟାଚ୍ ଅଛି। ଇଭିନ୍ ଇଣ୍ଡିଆରେ ବି ଗୋଟେ ଅଛି ସାଉଥ ଅଷ୍ଟ୍ରେଲିଆ ସହିତ। ତ ତେଣୁ ସେଇ ହିସାବରେ ନ୍ୟୁଜିଲାଣ୍ଡ ସହିତ ବି ଦିଟା ମ୍ୟାଚ୍ ଅଛି। ତେଣୁ କହିବାକୁ ଗଲେ ଯଦି ବାଂଲାଦେଶକୁ କାଢିଦବା, ଟପ୍ ଫୋର ଟିମ୍ ର ନିଜ ନିଜ ଭିତରେ ବହୁତ ସାରା ମ୍ୟାଚ୍ ଅଛି। ମତେ ଲାଗୁଛି ସବୁଠୁ ଇଜି ପାଥ ରହିବ ସାଉଥ ଆଫ୍ରିକାର, କାରଣ ତାଙ୍କର ବେଶୀ ଡିଫିକଲ୍ଟ ସିରିଜ ଥିଲା ଲାଗୁନି, ଅଷ୍ଟ୍ରେଲିଆକୁ ଯଦି ଛାଡିଦବା ଆମେ। ତେଣୁ ବାକି ତିନି ଜଣ ଭିତରୁ କିଏ ଗୋଟେ ଯିବ, କିଛି ବି ହେଇପାରେ, କାରଣ ଅଷ୍ଟ୍ରେଲିଆ ବି ବର୍ତ୍ତମାନ ଟିକେ ଡାଉନୱାର୍ଡ ପାଥରେ ଅଛି। ତାଙ୍କର ବ୍ୟାଟ୍ସମ୍ୟାନ ତ ବହୁତ ଖରାପ କରୁଛନ୍ତି ସମସ୍ତେ, ମାନେ ସ୍ମିଥ ଆଉ ଟ୍ରାଭିସ ହେଡକୁ ଛାଡିଦେଲେ ବାକି ସବୁ ଖରାପ ଫର୍ମରେ ଅଛନ୍ତି। ସ୍ମିଥ ବି ଧୀରେ ଧୀରେ ଏଜ୍ ଆସିଲାଣି, ଆଉ ତାଙ୍କ ବୋଲର ଚାରିଟାକ ବୁଢା ହେଇ ଆସିଲେଣି, ମାନେ ଷ୍ଟାର୍କକୁ 36, ହେଜେଲଉଡ 35, ଲାୟନକୁ 38 ଖଣ୍ଡେ ହେଲାଣି, 38 39, ଇଭେନ୍ ପ୍ୟାଟ୍ କମିନ୍ସକୁ ବି 33 ହେଲାଣି। ଆଉ ସମସ୍ତେ ସେଇ ପିକ୍ ଫର୍ମରେ ନାହାନ୍ତି। ତ ତେଣୁ ଅଷ୍ଟ୍ରେଲିଆ ବି ପୁରୁଣା ଇନଭିନ୍ସିବଲ 2 ବର୍ଷ ତଳର ଅଷ୍ଟ୍ରେଲିଆ ନୁହଁ, ତେଣୁ ସବୁ ବୁଢା ହେଇଗଲେଣି ତାଙ୍କର ମେନ୍ ମେନ୍ ଅସ୍ତ୍ର ଯୋଉମାନେ। ତ ତେଣୁ ତାକୁ ସେମାନେ ବିଟେବୁଲ। ଆଉ ଅଷ୍ଟ୍ରେଲିଆ ତ ଇଣ୍ଡିଆରେ ଆସି ଖେଳିବ ସେମିତିରେ, ତ ସେଇ ହିସାବରେ ତ ଡେଫିନେଟଲି ବିଟେବୁଲ। ତ କିଛି ବି ହେଇଯାଇପାରେ। ଆଟଲିଷ୍ଟ ଇଣ୍ଡିଆକୁ ମୁଁ କହିବି ନ୍ୟୁଜିଲାଣ୍ଡ ଗୋଟେ ମ୍ୟାଚ୍ ଆଟଲିଷ୍ଟ ଜିତିବାକୁ ପଡିବ, ନହେଲେ ବହୁତ ପଏଣ୍ଟ ଖରାପ ହେଇଯିବ।
ଇଣ୍ଡିଆ ଉପରକୁ ଆମେ ଆସିବା, କିନ୍ତୁ ତା ପୂର୍ବରୁ ଟିକେ ଅଷ୍ଟ୍ରେଲିଆ ବିଷୟରେ ଯେହେତୁ ଆମେ କଥା ହଉଛେ, ଅଷ୍ଟ୍ରେଲିଆର ଆଉ 13ଟା ମ୍ୟାଚ୍ ଅଛି, ଯୋଉଥିରେ ଆମର ବାଂଲାଦେଶ ସହିତ ଗୋଟେ ଆଉ ବାକି ଯୋଉ ତିନିଟା ଆମେ ଡିସ୍କସ କଲେ। ସେଇ 13ଟାରୁ ଅଷ୍ଟ୍ରେଲିଆକୁ 8ଟା ବର୍ତ୍ତମାନ ଜିତିବାକୁ ପଡିବ ଯଦି ତାକୁ ଫାଇନାଲ ଯିବାକୁ ପଡିବ, ଯୋଉଟା କି ମତେ ଲାଗୁଛି ଏତେ ଜିତିବା ବହୁତ କଷ୍ଟ ହବ, ଅଷ୍ଟ୍ରେଲିଆ ପାଇଁ କଷ୍ଟ ହବ।
13ଟାରୁ ଗୋଟେ ୱାନ୍ ଅଫ୍ ମ୍ୟାଚ୍ ଅଛି ତାଙ୍କର ଇଂଲଣ୍ଡ ସହିତ ନା କଣ, ଯୋଉ ଗୋଟେ ତାଙ୍କର ଏମସିଜି ର 150 ବର୍ଷ ହଉଛି ନା କଣ, ଏଭଳିଆ ଗୋଟେ ମ୍ୟାଚ୍।
ସେଇଟା ବଟ୍ ସେଇଟା କଣ WTC ଭିତରେ ଆସୁଛି?
ନା, ଆସିବନି।
ଠିକ ଅଛି।
ୱାନ୍ ଅଫ୍ ଗୋଟିଏ ୱାନ୍ ସିରିଜ ଅଛି।
ତାପରେ ଅଛି ସାଉଥ ଆଫ୍ରିକା। ଆମେ
ବାଂଲାଦେଶ ଗୋଟେ, ନ୍ୟୁଜିଲାଣ୍ଡ ଚାରିଟା ପାଞ୍ଚଟା, ସାଉଥ ଆଫ୍ରିକା ତିନିଟା ଆଠଟା, ଇଣ୍ଡିଆ
ଚାରିଟା ନ୍ୟୁଜିଲାଣ୍ଡ, ଚାରିଟା ନ୍ୟୁଜିଲାଣ୍ଡ, ତିନି ଚାରି ପାଞ୍ଚ, ସାଉଥ ଆଫ୍ରିକା ସହିତ ତିନିଟା, ଇଣ୍ଡିଆ ନ୍ୟୁଜିଲାଣ୍ଡ ଚାରିଟା, ଇଏ ପାଞ୍ଚଟା। ସାଉଥ ଆଫ୍ରିକାର ସବୁଠୁ ବର୍ତ୍ତମାନ ଇଜି। ସାଉଥ ଆଫ୍ରିକାର ଅଛି 10ଟା ମ୍ୟାଚ୍, ସେଥିରୁ ଛଅଟା ଜିତିବାକୁ ପଡିବ। ସାଉଥ ଆଫ୍ରିକା ପାଇଁ ଏଇଟା ଏଥିପାଇଁ ଇଜି, କାରଣ ସେ ଷ୍ଟାର୍ଟିଂ ଏବେ ଯୋଉ ଚାରିଟାରୁ ଯୋଉ ତିନିଟା ମ୍ୟାଚ୍ ଜିତିଛି, ସେଗୁଡ଼ା ଆଉ ମ୍ୟାଚ୍ ଗୁଡା ପାକିସ୍ତାନରେ ଗଲା, ପାକିସ୍ତାନରେ 1-1 ଡ୍ର କରିଥିଲା ବୋଧେ କି 1-0 ହେଇଥିଲା।
1-1।
ଇଣ୍ଡିଆ, ହଁ, ଇଣ୍ଡିଆରେ ଦିଟାଙ୍କ ଜିତିଗଲା। ତ ଏବେ ତାର ଯୋଉ ମ୍ୟାଚ୍ ଗୁଡା ଅଛି, ଆଟଲିଷ୍ଟ ତାର ଯୋଉ ନେକ୍ସଟ ତିନିଟା ସିରିଜ ଅଛି, ସେଗୁଡା ଅଛି ତା ନିଜ ଘରେ ଅଛି। ଫାର୍ଷ୍ଟ ଅଛି ଆମର ଅଷ୍ଟ୍ରେଲିଆ ସହିତ ତିନିଟା, ତାପରେ ବାଂଲାଦେଶ ସହିତ ଦିଟା ଅଛି, ତାପରେ ଇଂଲଣ୍ଡ ସହିତ ତିନିଟା ଅଛି। ଇଂଲଣ୍ଡ ତ ଯୋଉ ଭଳିଆ ଫର୍ମରେ ଅଛି, ମୁଁ ଆଶା କରୁନି ଯେ ଇଂଲଣ୍ଡ କିଛି ଯାଇକି ସେଠି କରିପାରିବ। ବାଂଲାଦେଶଠୁ ବି ତ ଆଶା ନାହିଁ। ଯଦି ସାଉଥ ଆଫ୍ରିକା ତାଙ୍କର ଯୋଉ ତିନିଟା ମ୍ୟାଚ୍ ବାଲା ସିରିଜ ଅଛି, ସେଠି ଯଦି ଅଷ୍ଟ୍ରେଲିଆ ଯୋଉ ତିନିଟା ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଅଛି, ଯଦି ସେଠି କିଛି ହୁଏ ହୁଏ, ନହେଲେ ସାଉଥ ଆଫ୍ରିକାର ରାସ୍ତା କ୍ଲିୟର ଦେଖାଯାଉଛି, ଯେମିତି ଲାଷ୍ଟ ଟାଇମ ବି ଦେଖାଯାଉଥିଲା। ଏଠି ଗୋଟେ କଥା ଖାଲି ଦେଖିବାକୁ ପଡିବ, ମାନେ ଆଇସିସି କୁ ଟିକେ ଦେଖିବାକୁ ପଡିବ କି କମ ମ୍ୟାଚ୍ ଖେଳିକି ବି ଏମାନେ ସବୁ ଯାଉଛନ୍ତି WTC ଫାଇନାଲକୁ। ତ ତା ଉପରେ ଟିକେ ଗୋଟେ କିଛି ତ ରେଗୁଲେସନ ରଖିବା ଦରକାର ଯେ ଆଟଲିଷ୍ଟ ଏତିକି ମ୍ୟାଚ୍ ତମକୁ ଖେଳିବାକୁ ପଡିବ।
ମୁଁ ତ କହିବି, ଆଉ ମତେ ବି ଟୁ ବି ଅନେଷ୍ଟ ଦିଟିକା ସିରିଜ ପସନ୍ଦ ନୁହଁ ଜମା। ଦିଟା ସିରିଜରେ କିଛି ମ୍ୟାଚ୍ ଯୋଉ ମୁନା ବେମ୍ବି ଭିତରେ କହିଲା, ତ ଶୁରୁ ହୋତେ ଖତମ ହୋ ଗୟା, ସେଇଭଳିଆ ଫିଲିଂ ଆସେ ଟିକେ। ତ ଆଟଲିଷ୍ଟ ଯୋଉଟା WTC series, ସେଟା ତ ଆଟଲିଷ୍ଟ ତିନି ମ୍ୟାଚ୍ ବିଶିଷ୍ଟ ହବା କଥା। କିନ୍ତୁ ହଁ, ମାନେ ଫାଇନାନ୍ସିଆଲ କନସର୍ନସ ଅଛି, ମାନେ ଟିମ୍ ମାନେ ଚାହୁଁନାହାନ୍ତି, ଇଣ୍ଡିଆ ଚାହୁଁନି ବାଂଲାଦେଶ ତିନିଟା ଖେଳିବା ପାଇଁ, କାରଣ ସେଟା ବହୁତ ବହୁତ ଟାଇମ ନବ, ପଇସା ବେଶୀ ଜେନେରେଟ ହବନି। ତ ଏଇ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ରହୁଛି, ସେଥିପାଇଁ ଟିକେ ମାନେ ସବୁ ଜିନିଷ ଆମେ ସବୁ ବହୁତ ଇଜିଲି କହିଦଉଛେ। ଫାଇନାନ୍ସ ବହୁତ ଇନଭଲ୍ଭ ଅଛି ଏସବୁ ରିଜନରେ। ବ୍ରଡକାଷ୍ଟର ମାନେ ରାଜି ନୁହେଁ ଏତେ ବଡ ସିରିଜ ପାଇଁ, ଲସ୍ ମେକିଂ ପ୍ରସ୍ପେକ୍ଟ। ଇଣ୍ଡିଆ ବରଂ ଗୋଟେ ଏକ୍ସଟ୍ରା ଟେଷ୍ଟ ବଦଳରେ ତିନିଟା ଟି20 ଖେଳିଲେ ଅଧିକ ପଇସା ପଳେଇ ଆସୁଛି। ଆଉ ପ୍ଲସ୍ ଭେରାଇଟି ଅଫ ପ୍ଲେୟାର୍ସ ବି ୟୁଜ ହେଇଯିବେ। ବିଭିନ୍ନ ଫ୍ୟାକ୍ଟର ରହୁଛି।
ସେଇଥିପାଇଁ ଏବେ ଯୋଉ ନ୍ୟୁଜିଲାଣ୍ଡରେ ଆମେ ଯୋଉ ସିରିଜ ବର୍ତ୍ତମାନ ଖେଳିବାକୁ ଯାଉଛନ୍ତି, ସେଠି ପାଞ୍ଚଟା ODI ଅଛି, ପାଞ୍ଚଟା ଟି20 ଅଛି, କିନ୍ତୁ ଦିଟା ଟେଷ୍ଟ ମ୍ୟାଚ୍ ଅଛି। କାରଣ ଟେଷ୍ଟ ମ୍ୟାଚ୍ ସେଠି ସକାଳ 4ଟା କି 3ଟାରୁ ବୋଧେ ଷ୍ଟାର୍ଟ ହେଇଯିବ। ଯେମିତି ଆମେ ଅଷ୍ଟ୍ରେଲିଆର ବିଜିଟି ଆମର 4ଟା 4:30ରୁ ଷ୍ଟାର୍ଟ ହଉଥିଲା, ନ୍ୟୁଜିଲାଣ୍ଡରେ ବି ସେଇ ଟାଇମ, ମାନେ 4ଟା 3:30ରୁ ଷ୍ଟାର୍ଟ ହବ। ସେଇ ଟାଇମରେ ଲୋକ ନଥାନ୍ତି ଦେଖିବା ପାଇଁ, ତ ବ୍ରଡକାଷ୍ଟର ମାନେ ଚାହୁଁନାହାନ୍ତି ଯେ ମାନେ ଅଧିକ ମ୍ୟାଚ୍ କଭର କରିବା ପାଇଁ। ଛାଡ, ସେଟା ତ ଅଲଗା ଡିସ୍କସନରେ ଆମେ ପଳେଇବା ଯଦି ଯିବା।
ବଟ୍ ଆଟଲିଷ୍ଟ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ତିନିଟା ମ୍ୟାଚ୍ ଖେଳିବା କଥା, ଟେଷ୍ଟ ମ୍ୟାଚ୍ ମୁଁ କହୁଛି।
ଇନଫ୍ୟାକ୍ଟ ସାଉଥ ଆଫ୍ରିକା ସହିତ ବି।
ମଝିରେ ଆମର 2-2 ହେଇଯାଇଥିଲା ସିଷ୍ଟମ, ମାନେ ଆ ସହିତ, ନ୍ୟୁଜିଲାଣ୍ଡ ସହିତ। କିନ୍ତୁ ନ୍ୟୁଜିଲାଣ୍ଡ ତ ପୂର୍ବ ସିରିଜରେ ଇଣ୍ଡିଆ ଆସି ତିନିଟା ଟେଷ୍ଟ ମ୍ୟାଚ୍ ଖେଳିଥିଲା, ଯୋଉଟା ଇଣ୍ଡିଆ 3-0 ହେଲା। ତ ତେଣୁ ଆଟଲିଷ୍ଟ ତମେ 3-0 କର। 3-0 କଲେ ଆଟଲିଷ୍ଟ ତମ ପ୍ଲେୟାର ବି ଏଠି ଏକ୍ସପୋଜ ହେଲେ ଚାନ୍ସ ପାଇବେ, ତମ ପେସ୍ ବୋଲର ଚାନ୍ସ ପାଇବେ, ପେସ୍ ବୋଲିଂ ଖେଳିବାକୁ ଚାନ୍ସ ମିଳିବ। ଦିଟା ସିରିଜ ତମେ ତ ଆକ୍ଲେମାଟାଇଜ ହେଲା ବେଳକୁ ସିରିଜ ଯାଇଥିବ।
ତାପରେ ଯଦି ନ୍ୟୁଜିଲାଣ୍ଡ ଦେଖିବା, ନ୍ୟୁଜିଲାଣ୍ଡର 10ଟା ମ୍ୟାଚ୍ ଅଛି, ସେଥିରୁ ସାତଟା ମ୍ୟାଚ୍ ତାକୁ ଜିତିବାକୁ ପଡିବ ଯିବା ପାଇଁ ଫାଇନାଲ। ତ ନ୍ୟୁଜିଲାଣ୍ଡର ନେକ୍ସଟ ଆମର ଇଣ୍ଡିଆ ସହିତ ଦିଟା ଅଛି, ଅଷ୍ଟ୍ରେଲିଆ ସହିତ ଚାରିଟା ଅଛି, ଆଉ ଗୋଟେ କାହା ସହିତ ଅଛି ବୋଧେ ଆମେ କିଛିଟା ଗୋଟେ ମିସ୍ ନାଇଁ, 10ଟା ଅଛି ନା, ଆଉ ତିନିଟା କାହା ସହିତ ଥିବ। ତାପରେ ବାଂଲାଦେଶ ଛାଡ, ବାଂଲାଦେଶ ବିଷୟରେ ଆମେ ବେଶୀ ଡିସ୍କସ କରିବାନି, ମତେ ଲାଗୁଛି ବାଂଲାଦେଶ ଯିବନି। ଇଣ୍ଡିଆକୁ ବର୍ତ୍ତମାନ ଦରକାର ଯୋଉ ନେକ୍ସଟ ଆଠଟା ମ୍ୟାଚ୍ ଅଛି, ସେଥିରୁ ସାତଟା ଜିତିବା ଦରକାର। ଅବଶ୍ୟ ସେଟା କମିଯିବ, କାରଣ ମତେ ଲାଗୁଛି ଯୋଉ ପରସ୍ପର ଭିତରେ ଖେଳ ହଉଛି ସେଟା ଗୋଟେ ମ୍ୟାଟର କରିବ। ତ ଇଣ୍ଡିଆ ଗୋଟେ ହିଁ ହାର ଇଏ କରିପାରିବ। ତ ସେଇଟା ହଉଛି ନ୍ୟୁଜିଲାଣ୍ଡରେ। ନ୍ୟୁଜିଲାଣ୍ଡରେ ଦେଖା ହଉଛି କି ଇଣ୍ଡିଆ ଗୋଟେ ମ୍ୟାଚ୍ ତ ହାରିଲା ଭଳିଆ ମତେ ଲାଗୁଛି। ତ ନ୍ୟୁଜିଲାଣ୍ଡ ଯଦି ଗୋଟେ ମ୍ୟାଚ୍ ଜିତିଯାଏ, ତାପରେ ଯୋଉ ବିଜିଟି ଆସିବ ସେଥିରେ ଟାର୍ଗେଟ ଯଦି ତିନିଟା ମ୍ୟାଚ୍ ବି ତମେ ଜିତିବା ପାଇଁ ଭାବିବ, ତିନିଟା ମ୍ୟାଚ୍ ତମର ହେଇଯିବ ମତେ ଲାଗୁଛି।
ଫିର ବି ମୁଁ କହିବି ନା, ମାନେ ଇଣ୍ଡିଆ ଟିମ୍ ମାନେ ଯୋଉ ଡବ୍ଲ୍ୟୁଟିସି ଉପରେ ଏତେ ଫୋକସ ହବା ଅପେକ୍ଷା ଭଲ କ୍ରିକେଟ ଖେଳିବାରେ ଫୋକସ କର। ଭଲ କ୍ରିକେଟ ଖେଳିଲେ ଅଟୋମେଟିକ ରେଜଲ୍ଟ ଆସିବ। ଆଉ ତମେ ସର୍ଟ ଟର୍ମ ଏଇ ଯୋଉ ଜଷ୍ଟ ଇମିଡିଏଟ ଡବ୍ଲ୍ୟୁଟିସି ଜିତିବା ବା ଫାଇନାଲ ପହଞ୍ଚିବା ଏମ୍ ଚକ୍କରରେ ସର୍ଟ ଟର୍ମ ଡିସିସନ ନିଅନି। ଗୋଟିଏ ମ୍ୟାଚ୍ ପାଇଁ ଚେଞ୍ଜ କରିଦବା, ଇଏ କରିଦବା, ସେଭଳିଆ ଡିସିସନ ନିଅନି। ବରଂ ତ ନେକ୍ସଟ ସାଇକେଲ ପାଇଁ ଟାର୍ଗେଟ କର, କାରଣ ଅଲରେଡି ଆମର ଟିମ୍ ବହୁତ ଇନଏକ୍ସପିରିଏନ୍ସ ଅଛି। ଟିମ୍ର ଗୋଟେ ଷ୍ଟାବିଲିଟି ଦରକାର, ଗୋଟେ କୋର ଦରକାର। ଜଣା ଅଛି ଏଇ ସାତଟା ବ୍ୟାଟ୍ସମ୍ୟାନରୁ ଏଇ ଚାରି ପାଞ୍ଚଟା ବ୍ୟାଟ୍ସମ୍ୟାନ ଖେଳିବେ ହିଁ ଖେଳିବେ। ବୋଲର ଯୋଉ ପାଞ୍ଚଟା କି ଛଅଟା, ତା ଭିତରୁ ଏଇ ତିନି ଚାରିଟା ସିଓର ସଟ୍। ଏଇଭଳିଆ ଗୋଟେ କୋର ଦରକାର। ବର୍ତ୍ତମାନ ଇଣ୍ଡିଆର କୋରଟା ହଲି ଯାଇଛି, କାରଣ ପୁରୁଣା ପ୍ଲେୟାର, ବହୁତ ଏଷ୍ଟାବ୍ଲିଶ ପ୍ଲେୟାର ରୋହିତ, ବିରାଟ, ଅଶ୍ୱିନ ଆଉ ଏମିତି ପ୍ଲେୟାର କେତେ ବାହାରି ଯାଇଛନ୍ତି। ଆଉ ଜାଡେଜା ବାହାରିବା ଉପରେ ଅଛି ଅଲରେଡି। ଆଉ ବୁମରା ବି ମାନେ ବର୍ତ୍ତମାନ କଣ୍ଡିସନରେ ଫିଟନେସ ୱାଇଜ କେତେ ଖେଳିପାରିବେ, କଣ ଖେଳିପାରିବେ। ଆମର କହିବାକୁ ଗଲେ ଚାରି ପାଞ୍ଚଟା କି ପ୍ଲେୟାର, ମାନେ ମ୍ୟାଚ୍ ୱିନର୍ସ, ସେମାନେ ବର୍ତ୍ତମାନ କାଇଣ୍ଡ ଅଫ ପୁରା ବାହାରିଛନ୍ତି ବା ବାହାରିବା ଉପରେ ଅଛନ୍ତି। ତ ସେଇ ହିସାବରେ ଇଣ୍ଡିଆକୁ ଚାରି ପାଞ୍ଚଟା ପ୍ଲେୟାରକୁ, ଯେମିତି ଆମର ସଚିନ, ଦ୍ରାବିଡ, ଲକ୍ଷ୍ମଣ, କୁମ୍ବଲେ ଗଲାବେଳେ ଗୋଟେ 3-4 ବର୍ଷ ଗୋଟେ କିମ୍ବା 2-3 ବର୍ଷ ଗୋଟେ, ସେଇ ବର୍ତ୍ତମାନ ଇଣ୍ଡିଆ ସେଇ ଷ୍ଟେଜ ଦେଇ ଯାଉଛି। ତ ସର୍ଟ ଟର୍ମ ଗୋଲ ଅପେକ୍ଷା ମୁଁ କହିବି ଇଣ୍ଡିଆ ଟିକେ ଲଙ୍ଗ ଟର୍ମ ଟ୍ରାଏ କରୁ। ଆଉ ଯଦି ଲଙ୍ଗ ଟର୍ମ ଟ୍ରାଏ କର, ଲଙ୍ଗ ଟର୍ମ ଭଲ ଖେଳିଲେ ଅଟୋମେଟିକ ରେଜଲ୍ଟ ଆସି ହିଁ ଯିବ। ତ ତେଣୁ ବେଶୀ ସର୍ଟ ଟର୍ମ ଭାବିବା ଦରକାର ନାହିଁ। ଯଦି ଡବ୍ଲ୍ୟୁଟିସି ପହଞ୍ଚିଲ ଭଲ, ନହେଲେ ନାହିଁ। ତା ପାଇଁ ଏତେ ବଡ ମାନେ ବେଶୀ ମାନେ ମନ ଦୁଃଖ କରିବା ବି ଦରକାର ନାହିଁ।
I think Kohli ଭଳିଆ ଗୋଟେ ଲିଡର ଦରକାର। କୋହଲି ଯୋଉ ଟାଇମରେ ଆସିକି ଗୋଟେ ପେସ୍ ବୋଲିଂ, ଇଣ୍ଡିଆ ପେସ୍ ଆଟାକଟା ବନେଇଥିଲା, ଯୋଉ ଚାରିଟା ଫାଷ୍ଟ ବୋଲର ଆମର ପ୍ରପର ଫାଷ୍ଟ ବୋଲର ଖେଳୁଥିଲେ, ମତେ ଲାଗୁଛି ସେଇ ଫାଷ୍ଟ ବୋଲିଂଟା ଆମର ଏବେ ଟିକେ ଅଭାବ ରହିଯାଇଛି, କାରଣ ବୁମରା ବହୁତ ଗୁଡାଏ ମ୍ୟାଚ୍ ଇଞ୍ଜର୍ଡ ରହୁଛି। ତ ବୁମରାକୁ ଛାଡ଼ିଦେଲେ ତମର ଗୋଟିଏ ମାତ୍ର ମାନେ ପ୍ରିମିୟମ ଫାଷ୍ଟ ବୋଲର ସେ ହଉଛି ସିରାଜ। ପ୍ରସିଦ୍ଧ କ୍ରିଷ୍ଣା କେତେବେଳେ ଖେଳୁଛି, କେତେବେଳେ ଖେଳୁନି, ଭଲ ଖେଳୁଛି କଣ ନାହିଁ। ଗୁରନୁର ବ୍ରାର ବି ଆସୁଛି, ତା ଉପରେ ଟିକେ ଇନଭେଷ୍ଟ କରିବାକୁ ପଡିବ। ଭିତରେ ଆକାଶଦୀପ, ମୁକେଶ କୁମାର ଏମାନେ ସବୁ ଆସିଥିଲେ, ସେମାନେ ବି କିଛି କିଛି ମ୍ୟାଚ୍ ଖେଳିକି ପଳେଇଲେ ତାଙ୍କର।
ମୁକେଶ କୁମାର ତ ଆଉ ନାହିଁ। ନା, ଆକାଶଦୀପ ଏବେ ବି ଅଛି ସ୍କିମରେ। ଆକାଶଦୀପ ଇଞ୍ଜର୍ଡ।
କିନ୍ତୁ ତାଙ୍କର ଇଞ୍ଜୁରି ବହୁତ ହେଇଯାଉଛି।
ମୁକେଶ କୁମାର ଆମର ନାହିଁ ପ୍ଲାନ୍। ଇଞ୍ଜୁରି ଆଉ ଗୋଟେ କାରଣ, ପେସ୍ ବୋଲର ଇଣ୍ଡିଆର ଇଞ୍ଜୁରିର କାରଣ ବେଶୀ ନା ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଟାଇପର ବୋଲରଙ୍କ ଭଳିଆ ସେମାନେ ଏତେ ମ୍ୟାଚ୍ ଖେଳୁନାହାନ୍ତି, କାରଣ ଇଣ୍ଡିଆ ଯେତେବେଳେ ଇଣ୍ଡିଆ ପଳେଇ ଆସୁଛି ହୋମ ମ୍ୟାଚ୍ ଖେଳିବା ପାଇଁ, ସେ ସବୁ ବସିଗଲେ। ତ ସେଇ ଯୋଉ ବୋଲିଂ ଷ୍ଟାମିନା ବା ଯୋଉ ବୋଲିଂ ଫିଜିକାଲ ଫିଟନେସ ତାଙ୍କର ରହୁନି। ଅଷ୍ଟ୍ରେଲିଆ ପ୍ଲେୟର୍ସ ଲୋକ ବର୍ଷକୁ 8-10ଟା ଟେଷ୍ଟ ଖେଳିଲେ, ଇଂଲଣ୍ଡ, ସାଉଥ ଆଫ୍ରିକା ଅଲମୋଷ୍ଟ ସେଇଭଳିଆ। କିନ୍ତୁ ଆମର ମେନ୍ ମେନ୍ ଯେ ବୁମରା ଇଣ୍ଡିଆ ପଳେଇ ଆସିଲେ ବୁମରା, ସିରାଜ ଖେଳିବେ, ବାକି ମାନେ ସବୁ ବସିଲେ। ତ କାଁ ଭାଁ କେବଳ ଯେବେ 4 ବର୍ଷରେ ଯୋଉ ଗୋଟିଏ ଗୋଟେ ସିରିଜ ଆସିବ, ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, Australia, ଏଇ ସିରିଜରେ ସେମାନେ ମେନଲି ଚାନ୍ସ ପାଇବେ, ନହେଲେ ନାହିଁ। ସେଇଥିପାଇଁ ଟିକେ ଲ୍ୟାକ୍ ଅଫ ଅପରଚୁନିଟି ରହୁଛି, ଯୋଉଟା ଅଷ୍ଟ୍ରେଲିଆ ଆଫ୍ରିକାର ଉଲ୍ଟା ହୁଏ। ସେମାନେ ଆମ ସବକଣ୍ଟିନେଣ୍ଟ ଟୁର ଆସିଲେ ତାଙ୍କୁ ସେକେଣ୍ଡ ସ୍ପିନର ଖୋଜିବାକୁ ପଡେ। ତାଙ୍କୁ ସେକେଣ୍ଡ ସ୍ପିନର ନଥାଏ, ସିଏ କେବଳ ସେଇ ସିରିଜ ଖେଳିବ। ଯେମିତି ଇଂଲଣ୍ଡର ଟମ୍ ହାର୍ଟଲି ଏମାନେ ସବୁ ଖେଳୁଥିଲେ, କିନ୍ତୁ ସେମାନେ ଇଂଲଣ୍ଡ ଗଲା ପରେ, ହଁ, ସେମାନେ ପଳେଇଲା ପରେ ତାଙ୍କ କ୍ୟାରିୟର ସରିଲା।
ସେଟା ସେ ଭଲ ବି କରନ୍ତି।
ତ ସେଇ ଡିଫିକଲ୍ଟି ଇଣ୍ଡିଆ ମ୍ୟାନେଜ କରିବାକୁ ପଡିବ। କିନ୍ତୁ ଦେଖାଯାଉ। ଆଉ ମତେ ବେଶୀ ପାଇପ ଲାଇନରେ କେହି ଥିଲା ଦେଖା ବି ଯାଉନାହାନ୍ତି।
ମୟଙ୍କ ଯାଦବକୁ ଦେଖିପାରିବେ, ଆକିବ ନବୀକୁ ଦେଖିପାରିବେ। ମୟଙ୍କ ଯାଦବର ବି ସେଇ ଇଞ୍ଜୁରି କନସର୍ନ। ଆକିବ ନବୀ ଜଣା ନାହିଁ କଣ କରିବାକୁ ଚାହୁଁଛନ୍ତି ସେମାନେ।
ମୟଙ୍କ ଯାଦବ ତ ଫିଟନେସ ରଖିପାରୁନି, ଆଉ ଟେଷ୍ଟ କଣ ଖେଳିବ?
T20 ଖେଳିପାରୁନି। ହଁ, ଠିକ ଅଛି ତାହେଲେ। ବହୁତ କିଛି ତ ଆଜି ଆମେ ଡିସ୍କସ କରିଦେଲେ, ବହୁତ କିଛି ବିଷୟରେ ଡିସ୍କସ କଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜଣାନ୍ତୁ ଆଜିର ଡିସ୍କସନ କେମିତି ଲାଗିଲା, ଆଉ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲ ଚାନ୍ସଟା କୁ ନେଇକି ଆପଣ କଣ ଭାବୁଛନ୍ତି? କଣ ଇଣ୍ଡିଆ ଆରାମସେ ଯିବ ନା ବହୁତ କଷ୍ଟ କରିକି ଯିବ? ତ ଆଜିର ଭିଡିଓ ଆମେ ଏଇଠି ସାରୁଛୁ। ଭିଡିଓ ପସନ୍ଦ ଆସିଲେ ପ୍ଲିଜ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଏଇଭଳିଆ ଭିଡିଓ ଆପଣଙ୍କ ପାଇଁ ଓଡ଼ିଆରେ ନେଇକି ଆସୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।